ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ପୂଜା। ଆଜି ପବିତ୍ର ବଡ଼ଦିନ। ଚର୍ଚ୍ଚରେ ଖ୍ରୀଷ୍ଟଧର୍ମାବଲମ୍ବୀଙ୍କ ସମୂହ ପ୍ରାର୍ଥନା। ରାତିରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏହି ଅବସରରେ ଯୀଶୁଙ୍କୁ ସ୍ୱାଗତ କରାଯାଇ ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟଧର୍ମାବଲମ୍ବୀଙ୍କ ଭିଡ଼ ଜମିଛି। ପ୍ରଭୁ ଯୀଶୁଙ୍କ ନିକଟରେ ଏହି ଧର୍ମର ଲୋକମାନେ ସମୂହ ପ୍ରାର୍ଥନା କରିଛନ୍ତି। ଓଡ଼ିଶା ସମେତ ବିଶ୍ୱର ସମସ୍ତ ଚର୍ଚ୍ଚକୁ ଆଲୋକମାଳାରେ ସଜାଯାଇଛି। କେବଳ ଖ୍ରୀଷ୍ଟିଆନ ନୁହେଁ, ଅନ୍ୟ ଧର୍ମ ଓ ଜାତିର ଲୋକେ ଏହି ପବିତ୍ର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଚର୍ଚ୍ଚରେ ଭିଡ଼ ଜମାଇଥିଲେ। ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଯୀଶୁଙ୍କୁ ସମ୍ମୁଖରେ କ୍ୟାଣ୍ଡେଲ ଜଳାଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ବାଇବେଲ ପାଠ ଓ ପ୍ରାର୍ଥନା କରାଯାଇଥିଲା। ଆଜି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଜୟନ୍ତୀ। ମୋଦିଙ୍କ ସହ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ହେଭିୱେଟ୍। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିମନ୍ତେ ନିର୍ମିତ ସ୍ମୃତିପୀଠକୁ ମଙ୍ଗଳବାର ଦେଶ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବାଜପେୟୀଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି ସ୍ୱର୍ଗତ ବାଜପେୟୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ସଦୈବ ଅଟଳ ସ୍ମାରକ ସ୍ଥଳରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସମାରୋହରେ ପଙ୍କଜ ଉଦାସ ଭଜନ ପରିବେଷଣ କରିଛନ୍ତି। ପାଇକମାଟିରୁ ମୋଦିଙ୍କ ପରିବର୍ତ୍ତନର ଆହ୍ୱାନ। ଘନଘନ ଗସ୍ତକୁ ନେଇ ଚିନ୍ତାରେ ଏବେ ବିରୋଧୀ। ଓଡ଼ିଶାର ବିକାଶ ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେହି ପରିବର୍ତ୍ତନ ରାଜ୍ୟବାସୀଙ୍କ ଆଶୀର୍ବାଦ ଏବଂ ସହଯୋଗରୁ ସମ୍ଭବ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦି ଶାସକ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିନଥିଲେ ମଧ୍ୟ ପରୋକ୍ଷରେ ଚାଷୀ, ପିସି, ଚିଟ୍ଫଣ୍ଡ, ସ୍ୱଚ୍ଛତା ଏବଂ ଆୟୁଷ୍ମାନ ଯୋଜନା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏପରିକି ଓଡ଼ିଶାର ଭ୍ରଷ୍ଟାଚାର ଏବଂ ଦୁର୍ନୀତିର ଦାନବ ରହିଛି, ଆଉ କିଏ ଦାନା ପାଣି ଦେଉଛି ବୋଲି ମୋଦି ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରଙ୍କ ବିଜ୍ଞାପନ ନ ପାଇବାରୁ ସୌମ୍ୟରଞ୍ଜନଙ୍କ ଆର୍ଟିକଲକୁ ନେଇ ଚର୍ଚ୍ଚା। ପୁଣି ଉଠିଲା ଖଣି ଲୁଟ୍ ପ୍ରସଙ୍ଗ। କୌଣସି ପରିଚୟ ନଥିବା ସୌମ୍ୟରଞ୍ଜନ କେବଳ ଜାନକୀ ପଟ୍ଟନାୟକଙ୍କ ଯୋଗୁଁ ପରିଚୟ ପାଇଛନ୍ତି। ଆଜି ନିଜର ସ୍ୱାର୍ଥ ପାଇଁ ଜାନକୀଙ୍କ ଚିର ବିରୋଧୀ ବିଜୁ ପରିବାର ସହ ହାତ ମିଳାଇବାକୁ ପଛେଇ ନାହାନ୍ତି। ଜାନକୀଙ୍କ ସମୟରେ ବିଭିନ୍ନ ସ୍ୱାର୍ଥ ସାଧନ କରିବା ପରେ ମିଳିଥିଲା ହେଭିୱେଟ୍ର ପରିଚୟ। ହେଲେ ଜାନକୀଙ୍କ ମୃତ୍ୟୁ ପରେ ସ୍ମୃତି ପାଇଁ କିଛି ବି କରିନାହାନ୍ତି। ଏବେ ବି ନିଜର ସ୍ୱାର୍ଥ ପାଇଁ କଦର୍ଥ ବିଜ୍ଞାପନ ନିଜ ଖବରକାଗଜରେ ଛପାଇବାକୁ ପଛାଉନାହାନ୍ତି। ହେଲେ କେନ୍ଦ୍ର ସରକାରଙ୍କ ବିଜ୍ଞାପନ ନ ମିଳିବାରୁ ସୌମ୍ୟଙ୍କ ଆର୍ଟିକିଲ୍ ନେଇ ଏବେ ବଢ଼ିବାରେ ଲାଗିଛି ନିନ୍ଦା। ଖବର ଚୁଟକିରେ ସମୟ ହେଉଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ରେଳ ଧାରଣାରେ ଫାଟ, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ୍। ହୀରାଖଣ୍ଡ ଏକ୍ସପ୍ରେସ୍ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଟ୍ରାକ୍ରେ ଫାଟ ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରେନ୍। ଏବେ ଟ୍ରାକ୍ ମରାମତି ପରେ ହୀରାଖଣ୍ଡ ଏକ୍ସପ୍ରେସ୍ ରାୟଗଡ଼ା ସିଙ୍ଗାପୁର ଷ୍ଟେସନ ରୋଡରୁ ଛାଡ଼ିଥିବା ଜଣାପଡ଼ିଛି। ରାୟଗଡ଼ା ସିଙ୍ଗାପୁର ଷ୍ଟେସନ ରୋଡ ନିକଟ ରେଳ ଧାରଣାରେ ଫାଟ ଥିଲା। ସେହି ବାଟ ଦେଇ ହୀରାଖଣ୍ଡ ଏକ୍ସପ୍ରେସ୍ ଯିବାବେଳେ ସିଗ୍ନାଲ ମ୍ୟାନ୍ ଏହା ଦେଖି ଟ୍ରେନ୍କୁ ଅଟକାଇବାକୁ ସଂକେତ ଦେଇଥିଲା। ଫଳରେ ଷ୍ଟେସନ ରୋଡରେ ଏକ୍ସପ୍ରେସ୍ ଅଟକି ରହିଥିଲା। ମରାମତି ପରେ ଘଣ୍ଟାଏ ବିଳମ୍ବରେ ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁର ଅଭିମୁଖେ ଯାତ୍ରା କରିଛି। ଜାନୁଆରୀ 4ରେ ରାମ ଜନ୍ମଭୂମି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଅଯୋଧ୍ୟା ଜମି ବିବାଦ ମାମଲାର ଶୀଘ୍ର ସମାଧାନ କରି ରାମ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିବା ମୋଦି ସରକାର ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେପ୍ଟେମ୍ବର 27ରେ ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଏଥିସହ ମସଜିଦ୍ ଇସଲାମର ଅବିଚ୍ଛେଦ ଅଂଶ ନୁହେଁ ବୋଲି 1994ରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାହାର ପୁନର୍ବିଚାର ନ କରିବାକୁ ଖଣ୍ଡପୀଠ କହିଥିଲେ। ଏହା ବ୍ୟତୀତ ମାମଲାକୁ ବୃହତ ବା 5 ଜଣିଆ ସମ୍ବିଧାନ ଖଣ୍ଡପୀଠଙ୍କ ନିକଟକୁ ପଠାଯିବାର କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ ସର୍ବୋଚ୍ଚ ଅଦାଲତ କହିଥିଲେ। କେନ୍ଦ୍ର ସରକାରଙ୍କ ଅନୁମତି, ରାମସେତୁ ଯାଏ ରେଳ ଲାଇନକୁ ମଞ୍ଜୁରୀ।
1964ରେ ସାମୁଦ୍ରିକ ଝଡ଼ରେ ଭାଙ୍ଗି ଚୁରମାର ହୋଇଯାଇଥିବା ଧନୁଷକୋଡ଼ି ରେଳଲାଇନକୁ ପୁଣି ଥରେ ନିର୍ମାଣ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ଭୟଙ୍କର ତୋଫାନରେ ଏକ ଟ୍ରେନ୍ ବର୍ବାଦ ହୋଇଯିବା ସହିତ ଶହ ଶହ ଲୋକଙ୍କ ମୃତ୍ୟୁ ଘଟିଥିଲା। ଧନୁଷକୋଟି ରେଳ ଷ୍ଟେସନ ଏବେ ଛିଡ଼ା ହୋଇଛି। ଏହି ରେଳ ଲାଇନ ରାମେଶ୍ୱରଠାରୁ ଧନୁଷକୋଟି ଯାଏଁ 18 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା। ରାମ ସେତୁକୁ ଆଦାମ ବ୍ରିଜ୍ ନାମରେ ମଧ୍ୟ କିଛି ଲୋକ ଜାଣିଥାନ୍ତି। ଭାରତୀୟ ରେଳବାଇର ଲକ୍ଷ୍ୟ ଯେ ରାମସେତୁ ପର୍ଯ୍ୟନ୍ତ ଲୋକଙ୍କୁ ପହଞ୍ଚାଯାଉ। ଏଥିପାଇଁ 18 କିଲୋମିଟର ଏହି ଅଂଶବିଶେଷର ନୂତନ ରେଳ ଲାଇନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଦଳୀୟ କର୍ମୀଙ୍କ ହତ୍ୟାକାରୀକୁ ଦୟାମାୟା ନ ଦେଖାଇ ଗୁଳି କରିବାକୁ କୁମାରସ୍ୱାମୀ କହୁଥିବା ଭିଡିଓ ହେଲା ଭାଇରାଲ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏତେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଯେ ଅପରାଧୀମାନଙ୍କୁ ଦୟାମାୟା ନ ଦେଖାଇ ଗୁଳି କରି ହତ୍ୟା କରିବାକୁ ଜଣେ ପୋଲିସ ଅଫିସରକୁ ଫୋନରେ ନିର୍ଦ୍ଦେଶ ଦେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅବଶ୍ୟ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ କୁମାରସ୍ୱାମୀ କହିଛନ୍ତି ଯେ ସେ ଏ ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି। କ୍ଷଣିକ ଉତ୍ତେଜନାରେ ସେ ଏପରି କହିଦେଇଥିବା ନେଇ କୁମାରସ୍ୱାମୀ ସଫେଇ ଦେଇଛନ୍ତି। ସୋମବାର କେତେକ ଅଜଣା ଦୁର୍ବୃତ୍ତ ଜନତା ଦଳ କର୍ମୀ ଏଚ୍ ପ୍ରକାଶ କାରରେ ଯାଉଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଦେଶରେ 11,000 ଲୋକଙ୍କ ପାଇଁ ଜଣେ ଡାକ୍ତର। ସାଧାରଣ ଜନତାକୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ନାନା ପଦକ୍ଷେପ ଗ୍ରହଣ କରାଯାଉଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ଏହି ଉଲ୍ଲେଖ ଅଛି। ଦେଶର 10,81,000 ଡାକ୍ତରଙ୍କ ମଧ୍ୟରୁ 10% ଅର୍ଥାତ୍ ମାତ୍ର 1,14,000 ସରକାରୀ ଚାକିରିରେ ଯୋଗ ଦେଇଥାନ୍ତି। ଫଳରେ 11,082 ଲୋକଙ୍କ ପାଇଁ ଦେଶରେ ରହିଛନ୍ତି ଜଣେ ଡାକ୍ତର। ପ୍ରତି 10 ଜଣରେ ଜଣେ ଡାକ୍ତର ସରକାରୀ ଚାକିରିରେ ଯୋଗ ଦେଇଛନ୍ତି। ଅବଶିଷ୍ଟ 90% ଡାକ୍ତର ବିଭିନ୍ନ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରୁଥିବା ରିପୋର୍ଟ ପ୍ରକାଶ ପାଇଛି। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଡାକ୍ତରଙ୍କ ସଂଖ୍ୟା କମ୍ ଥିବାବେଳେ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ତାମିଲନାଡୁରେ ସେମାନଙ୍କ ସଂଖ୍ୟା ଅଧିକ ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।